ବେଡରୁମ୍ ଭିତରେ ଗର୍ଲଫ୍ରେଣ୍ଡକୁ ମେସେଜ କରି ବେକରେ ବେଡସିଟ୍ ଲଗାଇ ଝୁଲି ପଡ଼ିଲା ପ୍ରେମିକ। କଲେଜରେ ପୁଅ ପାଠ ପଢ଼ୁଥିଲା, ସୁନ୍ଦରୀ ଝିଅଟେ ଦେଖି ଭଲ ପାଉଥିଲା। ଆଉ ସେହି ଝିଅ ସହିତ ପ୍ରେମ କରୁ କରୁ ପୁଅ ଏମିତି କିଛି କରିଥିଲା। ଆଉ ରାତିରେ ବେଡରୁମ୍ ଭିତରେ ପ୍ରେମିକାକୁ ମେସେଜ କରି ପୁଅ ସବୁଦିନ ପାଇଁ ଝୁଲି ପଡ଼ିଲା। ହଁ ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏଇ ଫଟୋ ଉପରେ। ଇଏ ହେଉଛି ସେହି ସୁନ୍ଦରୀ ପ୍ରେମିକା, ଆଉ ପ୍ରେମିକାର କାନ୍ଧରେ ମୁଣ୍ଡ ଦେଇ ଶୋଇଛି କଲେଜ ପଢ଼ୁଆ ପୁଅ ତଥା ସେହି ନାବାଳକ ପ୍ରେମିକ। ହଁ ଆଜ୍ଞା, ଏ ଦୁହିଁଙ୍କ ଫଟୋକୁ ଦେଖିଲେ ଲାଗୁଛି ଦୁଇ ଜଣ ଦୁହିଁଙ୍କୁ ସତରେ କେତେ ଭଲ ପାଉଥିଲେ। ଦୁହେଁ ମିଶି ଯାତ୍ରା ଦେଖି ଯାଉଥିଲେ ଆଉ ଏମିତି ମିଶି ଅନେକ ଫଟୋ ମଧ୍ୟ ଉଠାଉଥିଲେ। କିନ୍ତୁ ଆଜି ଏହି ଦୁଇ ପ୍ରେମୀ ଯୁଗଳଙ୍କୁ ନେଇ ସାରା କେନ୍ଦ୍ରାପଡ଼ା ଜିଲ୍ଲା ଯେମିତି ଉଠୁଛି ଆଉ ପଡ଼ୁଛି। ହଁ ଦର୍ଶକ ବନ୍ଧୁ, ଗତ 12 ତାରିଖ ରାତିର ଘଟଣା। ପୁଅ ଘର ଲୋକ ଯାତ୍ରା ଦେଖିବାକୁ ବାହାରିଥିଲେ, କିନ୍ତୁ ପୁଅ ମନା କରିଥିଲା ଆଉ ବେଡରୁମ୍ ଭିତରକୁ ଶୋଇବାକୁ ଚାଲି ଯାଇଥିଲା। କିନ୍ତୁ ବେଡରୁମ୍ ଭିତରେ ପୁଅ ଶୋଇବ କ'ଣ, ନିଜ ପ୍ରେମିକା ସହିତ କୁଆଡ଼େ ମେସେଜ କରି କରି ହ୍ୱାଟ୍ସଆପ୍ରେ ଝଗଡ଼ା କରୁଥିଲା। ଯେଉଁ ମେସେଜ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଇ ପାରିବୁ। ଆଉ ତା ଭିତରେ ପୁଅ ଖଟ ଉପରେ ଥିବା ବେଡସିଟ୍ରେ ନିଜର ବେକରେ ଗୁଡ଼ାଇ ଆତ୍ମହତ୍ୟା କରିଦେଇଥିଲା। ତେବେ ଯେତେବେଳେ ପରିବାର ଲୋକେ ଘରକୁ ଆସିଥିଲେ, ପୁଅ ବେଡରୁମ୍ ଭିତରେ ଏମିତି ଆତ୍ମହତ୍ୟା କରିଦେଇଥିବା କଥା ଜାଣିଥିଲେ। କିନ୍ତୁ କାହିଁକି ଆତ୍ମହତ୍ୟା କରିଥିଲା, ଆତ୍ମହତ୍ୟା ପଛର ସେଇ କାରଣକୁ ପରିବାର ଲୋକେ ଜାଣିପାରିନଥିଲେ। ଶେଷରେ ପୁଅର ଶବକୁ ନେଇ ମାଟି ତଳେ ପୋତି ଦେଇଥିଲେ। କିନ୍ତୁ ପୁଅର ମୃତ୍ୟୁର ଠିକ୍ 14 ଦିନ ପରେ ପୁଅର ମୋବାଇଲର ଲକ୍ ଖୋଲିଥିଲା, ଆଉ ମୋବାଇଲର ଲକ୍ ସହିତ ପୁଅର ମୃତ୍ୟୁର ସେଇ ରହସ୍ୟ ମଧ୍ୟ ଖୋଲି ଯାଇଥିଲା। ଆଉ ଜଣାପଡ଼ିଥିଲା କି ପୁଅ ତାର ପ୍ରେମିକା ପାଇଁ କୁଆଡ଼େ ଏମିତି ଆତ୍ମହତ୍ୟା କରିଦେଇଛି, ଯାହାଫଳରେ ପରିବାର ଲୋକେ ଗତ 24 ତାରିଖରେ ରାଜକନିକା ଥାନାରେ ଝିଅ ଏବଂ ଝିଅର ପରିବାର ଲୋକଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ଏହି ଝିଅ ତଥା ପ୍ରେମିକା ପାଇଁ ପୁଅ ମରିଯାଇଛି ବୋଲି ପୋଲିସକୁ ଜଣାଇଥିଲେ। ପରେ ପୋଲିସ ଘଟଣାର ତଦନ୍ତ କରି ପୁଅର ମୃତ୍ୟୁର 14 ଦିନ ପରେ ପୁଅର ଶବକୁ ପୁଣି ଥରେ ମାଟି ତଳୁ ଖୋଳି ଖୋଳି ବାହାର କରିଥିଲା ଆଉ ସେହି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା ଆଉ ଘଟଣାର ଅଧିକ ତଦନ୍ତ କରିଥିଲା।
ମୋ ପୁଅ ସୁମନ ଶେଖର ବେହୁରା, ସେ ଫାଶୀ ଦେଇଦେଇଛି। ତାପରେ ଆମେ ସମସ୍ତେ 12 ତାରିଖ ଦିନ ଯାତ୍ରା ଦେଖି ଯାଇଥିଲୁ। ତାକୁ ବି କହିଲୁ, ସେ କହିଲା ମୁଁ ଯିବିନି। ତାପରେ ଖାଇବା କଥା କହିଲୁ, କହିଲା ମୋତେ ପଇସା ଦେଇଦିଅ, ମୁଁ ମାର୍କେଟରେ ଖାଇଦେବି। ପଇସା ମୋ ଠାରୁ ବି ମାଗିକି ନେଲା। ତାପରେ ଆମକୁ ନେଇକି ଯାତ୍ରାରେ ଛାଡ଼ିକି ଆସିଲା। ଘରକୁ ଆସିଲା, କହିଲା ମୁଁ ଭଲ ଡ୍ରେସ୍ ପିନ୍ଧିକି ଆସିବି, ଆସିକି ଖାଇକି ଯିବି। ତାପରେ ଆମେ ଯାତ୍ରାରେ ରହିଲୁ। ସେ ଘରକୁ ଆସିକି ଡ୍ରେସ୍ ପିନ୍ଧିକି ଗଲା। ଗଲା ପରେ କ'ଣ ହେଇଛି ଆମେ ଆଉ ଜାଣିନୁ। ତାପରେ 4ଟା ବେଳେ ସେ ଆମର ଯେଉଁ ପାଖରେ ଜଣେ ଫୋନ୍ କଲେ, ତାଙ୍କ ବାବା ଆଗେ ପଳେଇ ଆସିଲେ। ତାପରେ 4:30 ବେଳେ ମୋ ପାଖକୁ କଲ୍ ଗଲା, ମୁଁ ଆସିଲି। ଆସିକି ଦେଖିଲା ପରେ ପୁଅ ରସି ବେଡ଼ସିଟ୍ରେ ରସି ଦେଇଦେଇଛି, ସୁଇସାଇଡ଼୍ କରିଛି ସେ। ଆମେ ତ ସେଇ ସମୟରେ କିଛି ଜାଣିପାରିଲୁ ନାହିଁ। ତାପରେ ମୋବାଇଲ ଖୋଲିଲା ପରେ ଜାଣିଲୁ ଯେ ସେ ଗୋଟିଏ ପର୍ଯ୍ୟନ୍ତ ଗୋଟିଏ ଝିଅ କଲ୍ କରିଛି, କଲ୍ ଆସିଛି, 17ଟା କଲ୍ ଆସିଛି। 12ଟା 5 ପର୍ଯ୍ୟନ୍ତ ଝିଅ ମେସେଜ୍ କରୁଛି। ଆଉ ସେ ମେସେଜ୍ରୁ ଆମର ସନ୍ଦେହ ହେଉଛି ଯେ ସେଇ ମେସେଜ୍ ଆଉ କଲ୍ ଭିତରେ ତାଙ୍କର ଲଭ୍ ସମ୍ପର୍କ ସବୁ ଥିଲା। ଆଉ ସେଥିରେ ମୋବାଇଲରୁ ବି ବାହାରିଲା ତାର ପୁଅ ଆଉ ଝିଅଙ୍କର ଫଟୋ। ମା ବାପ ତା ପୂର୍ବ ଦିନ ନେଇକି ଯାଇଛନ୍ତି ଯାତ୍ରା ଦେଖି, ବ୍ୟବହାର ହଉ ବା କିଛି କଥା କହିଛନ୍ତି, ଯାହାଫଳରେ ମୋ ପୁଅ ଏଇଭଳି ସୁଇସାଇଡ଼୍ କରିଛି। ମୋର ଦରକାର ନ୍ୟାୟ ଦରକାର ଯେ ମୋ ପୁଅର ଆତ୍ମା କେମିତି ଶାନ୍ତି ପାଇବ।
ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଦେଉଳାସାହି ଗାଁର ଜଣେ ନାବାଳକ ଆତ୍ମହତ୍ୟା କରିବାର 14 ଦିନ ପରେ ଏଭଳି ଏକ ଘଟଣାରେ ପୋଲିସ ହସ୍ତକ୍ଷେପ କରିଛି। ଘଟଣା ମୁତାବକ ଦେଉଳସାହି ଗାଁର ସୁଜିତ ବେହୁରାଙ୍କ ନାବାଳକ ପୁଅ କେନ୍ଦ୍ରାପଡ଼ା ଆଦର୍ଶ ବିଦ୍ୟାଳୟର ବାଣିଜ୍ୟ ବିଭାଗରେ ଯୁକ୍ତ 2ର ଦ୍ୱିତୀୟ ବର୍ଷ ଛାତ୍ର ଥିଲେ। କିନ୍ତୁ ଗତ 12 ତାରିଖ ରାତିରେ ସେ ନାବାଳକ ନିଜ ଶୋଇବା ଘରେ ବେକରେ ବେଡସିଟ୍ ଲଗାଇ ଆତ୍ମହତ୍ୟା କରିଦେଇଥିଲେ, ଯାହାକୁ ନେଇ ପୁଅ ଘର ଲୋକ ପୁଅର ପ୍ରେମିକା ନାଁରେ ଏତଲା ଦେଇଛନ୍ତି।
ଆଉ ପୋଲିସ ସେ ଏତଲା ମୁତାବକ ଘଟଣାର ତଦନ୍ତ କରୁଛି। ଖାଲି ଦେଖିବାକୁ ବାକି ରହିଲା, ପୁଅର ମୃତ୍ୟୁ ପଛରେ କାରଣ ସାଜିଥିବା ସେ ପ୍ରେମିକାକୁ ପୋଲିସ ପ୍ରଶାସନ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଏବାନ ଓଡ଼ିଆ।